ବାବା କହିଛନ୍ତି ମାନେ ଅନନ୍ୟା, ଆଜି ଆପଣଙ୍କୁ ଆମକୁ କିଛି ଶୁଣେଇବାକୁ ପଡ଼ିବ।
ଆଜ୍ଞା।
ଶୁଣେଇବେ?
ଆଜ୍ଞା।
ଆରମ୍ଭ, ଡେରି କାହିଁକି?
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ଧନ୍ୟବାଦ।
ମାନେ ଆପଣ କେତେ ବର୍ଷରୁ ଶିଖୁଛନ୍ତି?
ସାର୍, ବର୍ଷେ ଶିଖିଛି।
ମାତ୍ର?
ଆଜ୍ଞା, କିନ୍ତୁ ଛୁଆବେଳୁ ଗୀତ ହେଲା ଜୀବନ, ଆଉ ଏ ଜୀବନଟା ଆରମ୍ଭ କରିଛନ୍ତି ମୋ ବାବା। ମୋ ବାବା ନାମ ସଂକୀର୍ତ୍ତନ, ତାଙ୍କ ପ୍ରଫେସନ୍ ସହିତ ନାମ ସଂକୀର୍ତ୍ତନକୁ ବି ଧରିକି ଆଜି ପର୍ଯ୍ୟନ୍ତ ହେଲାଣି ଚାଲିଛନ୍ତି। ଛୁଆଟେ ହେଇଥିଲି ଯେତେବେଳେ ଦେଖେ ବାବା ହାରମୋନିୟମ ଖୋଲିକି ବସିକି କ'ଣଟେ ବଜାଉଛନ୍ତି, ହରେ କୃଷ୍ଣ ହରେ ରାମ ଗାଉଛନ୍ତି, ମୋର ବି ଆଗ୍ରହ ବଢ଼ିଲା, କ'ଣ ଏଇଟା ବାଜିଲାରୁ ଏମିତି ଶବ୍ଦ ବାହାରୁଛି।
ମା ତାଙ୍କର କାନ୍ଦି ପକେଇଲେଣି।
ତ ଯେତେବେଳେ ବାବାଙ୍କ ପାଖରେ ଯାଇକି ବସେ, ବାବା ଏଇଟା କେମିତି ବାଜୁଛି, କାହିଁକି ବାଜୁଛି, ତମେ କ'ଣ ଗାଉଛ, ସବୁବେଳେ ଶିଖିବାକୁ ଗୋଟେ ଇଚ୍ଛା ଥାଏ। ପ୍ରଥମେ ମୋତେ ଶିଖେଇଲେ, ଦେଖ ଏଇଟା ସା, ଏଇଟା ରେ, ଗାମା, ମାନେ ଏଇଟା ମୋତେ ସେ ଶିଖେଇଲେ। ତାପରେ ଧୀରେ ଧୀରେ ଯେତେବେଳେ ଜାଣିଲି, ହଁ ଗୀତ ଏମିତି ଗାଆନ୍ତି, ସେମିତି ଗାଆନ୍ତି, ଆଉ ଏଇଟା ବାବା ମୋତେ ସବୁବେଳେ ସପୋର୍ଟ, ବାବା ମା ଦୁଇ ଜଣ ଆଜି ପର୍ଯ୍ୟନ୍ତ ହେଲାଣି ସପୋର୍ଟ କରି କରି ଆସିଛନ୍ତି।
ଦେଖ, ତମ କଥା ତମେ କହୁଛ, ଗୀତ ଗାଇଲ, ତାପରେ କହିଲ, ମାମାଙ୍କୁ ଟିକେ ଦେଖ, ବାବା ଉଭୟ ତାଙ୍କ ଆଖି ଛଳଛଳ ହେଇଯାଇଛି, ମାନେ ଇମୋସନାଲ ହେଇଯାଇଛନ୍ତି। କୋଉଠି ନା କୋଉଠି ସମ୍ପର୍କ ଦେଖ, ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ସମସ୍ତେ ଇମୋସନାଲ ହେଇଗଲେ। ବହୁତ ବଢ଼ିଆ, ମାନେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ ମୋତେ ଲାଗେ। ଇଏ ଗୋଟେ ଉଦାହରଣ ଏଇ ମାଧ୍ୟମରେ। ବହୁତ ଭଲ ଲାଗିଲା। ଆପଣଙ୍କ ଦକ୍ଷତା ବହୁତ ରହିଛି, କହିଲେ ନା ଜୀବନ, ଆପଣଙ୍କ ଭିତରେ ଗୋଟେ ହସ୍କି ଭଏସଟେ ରହିଛି, ଯେଉଁଟା ମୋତେ ଟିକେ ସମସ୍ତଙ୍କଠୁ ଭିନ୍ନ ଲାଗୁଛି। ତ କିଏ ଜାଣିଛନ୍ତି, ଆଗାମୀ କିଛି ବର୍ଷରେ ଆମେ ହଠାତ୍ ଦେଖିଲା ବେଳେ ଆମେ ସାମ୍ନାରେ ଦେଖୁଥିବୁ ଆପଣ ପରଫର୍ମ କରୁଥିବେ କେଉଁଠି ବଡ଼ ବଡ଼ ଜାଗାରେ। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ସବୁ ହେଇପାରିବ, ନାଇଁ? ସେ ଇଚ୍ଛା ଶକ୍ତି ରଖନ୍ତୁ, ସାଧନା ଜାରି ରଖନ୍ତୁ, କିଏ ଜାଣିଛନ୍ତି। ଯଦି କହିବେ, ଏବେ ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଥରୁଟେ ଖାଲି ମାମା ଆଉ ବାବାଙ୍କୁ କହିଦିଅ, ମାମା ବାବା ଠିକ ଅଛ ତ?
ମା ବାବା ଠିକ୍ ଅଛ ତ?
ମାମା ହସିଲେ। ପଚାରି ଦିଅ ଯେ ବାବା, ଭୂପେନ୍ଦ୍ର ସାର୍ ପ୍ରଶ୍ନ ପଚାରି ପାରିବେ ତ ଏବେ?
କହିବି, ଏବେ ଥାର୍ଡ ପ୍ରଶ୍ନକୁ ଯିବି?
ନିଶ୍ଚୟ।
ନିଶ୍ଚୟ। ହଉ ଚାଲ, ମତେ ଅନୁମତି ଦୁଇ ଆଡ଼ରୁ ଆସିଗଲା। ରେଡି, ପ୍ରସ୍ତୁତ?
ଆଜ୍ଞା।
ଅତି ସୁନ୍ଦର। ଇଏ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ଅନନ୍ୟା। ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କର ବିଦ୍ୟା ଶିକ୍ଷା କେବେ ଆରମ୍ଭ ହୋଇଥିଲା? ଅପସନ୍ ହେଉଛି ଗୋପରେ ଥିବାବେଳେ, ବୃନ୍ଦାବନରେ ଥିବାବେଳେ, ମଥୁରା ଯିବା ପୂର୍ବରୁ, ମଥୁରା ଯିବା ପରେ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଶ୍ରୀକୃଷ୍ଣଙ୍କର ବିଦ୍ୟା ଶିକ୍ଷା କେବେ ଆରମ୍ଭ ହୋଇଥିଲା? ଗୋପରେ ଥିବାବେଳେ, ବୃନ୍ଦାବନରେ ଥିବାବେଳେ, ମଥୁରା ଯିବା ପୂର୍ବରୁ, ମଥୁରା ଯିବା ପରେ। ଗୋଟିଏ ଉତ୍ତର ଭାବିଚିନ୍ତିକି। ସମୟ ଚାଲିଛି।
ସାର୍, ଅପସନ୍ ଡି, ମଥୁରା ଯିବା ପରେ।
ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି ତାଲା?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଏଇଠୁ ଆଧ୍ୟାତ୍ମିକ ବହି ଆପଣ ଉପହାର ଭାବରେ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଶ୍ନ ଅର୍ପିତଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅର୍ପିତ, ଯୋଉ ଉତ୍ତର ଅନନ୍ୟା ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ଚନ୍ଦନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଅନନ୍ୟା, ଆପଣ କହିଲେ ମଥୁରା ଯିବା ପରେ। ଆପଣଙ୍କ ସହିତ ଅଳ୍ପ ବେଶୀରେ ଉଭୟ ଏକମତ ଅଛନ୍ତି, କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ମୋ ପାଖକୁ ଆସିଲା ଅନନ୍ୟା, ନା ଭୁଲ। ଅନନ୍ୟା, ମୁଁ କହିପାରିବି ନାହିଁ, କାହିଁକିନା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଧ୍ୟାତ୍ମିକ ବହି ଏଇଠୁ ନିହାତି ଆପଣ ନେଇକି ଯାଉଛନ୍ତି।